ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନଙ୍କ ଅଫିସ ଘେରାଉ କରିଛି ଛାତ୍ର କଂଗ୍ରେସ। କମିଶନ ଅଫିସକୁ ଧସେଇ ପଶିବାକୁ ଚେଷ୍ଟା କରିଥିଲା, ଆଉ ଏତିକି ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ମେଧାବୀ ଛାତ୍ରଛାତ୍ରୀଙ୍କୁ ବଳି ପକାଇ ଧନୀ ଏବଂ ଅପାଠୁଆ ପିଲା କ'ଣ ଚାକିରି କରିବେ କି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଠକେଇରେ ବିରଞ୍ଚି ସାହୁଙ୍କ ସହିତ ଅନ୍ୟ ଅଧିକାରୀମାନେ ମଧ୍ୟ ସାମିଲ ଥିବା କଂଗ୍ରେସ ଅଭିଯୋଗ ଆଣିଛି। ପୁରା ଅଫିସରଙ୍କୁ ବା ପୁରା ଅଫିସର ସମସ୍ତ କର୍ମଚାରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦଳ ଦାବି ଉଠାଇଛି। ଏହା ସହିତ ହାଇକୋର୍ଟ ମାଧ୍ୟମରେ ଜୁଡିସିଆଲ ଇନକ୍ୱାରି କରିବାକୁ ମଧ୍ୟ ଦଳ ଦାବି ଉଠାଇଛି। ଭିଜିଲାନ୍ସ ରେଡ୍ ବେଳେ ବିରଞ୍ଚିଙ୍କ ଘରୁ କିଛି ଆଡମିଟ୍ କାର୍ଡ ଜବତ ହୋଇଥିଲା। ଏହାକୁ ନେଇ କଂଗ୍ରେସ ତାତିଛି।
ଏମାନେ ପ୍ରତି ଚାକିରି ପ୍ରତି 5 ଲୋକ, 10 ଲୋକ ନେଇକି ଅଯୋଗ୍ୟ ପିଲାକୁ ଆଜି ଚାକିରି ଦଉଛନ୍ତି। ତା ବିରୁଦ୍ଧରେ ଛାତ୍ର କଂଗ୍ରେସ ଲଢ଼େଇ ପଡ଼ିବ। ଯଦି ଦରକାର ହେଲା 10,000 ପିଲା ଆଣିକି ସେକ୍ରେଟାରୀରେ ପୁରେଇବୁ।
ଡିମାଣ୍ଡ ହେଉଛି, ଯେଉଁମାନେ ଷ୍ଟାଫ୍ କମିଶନ ବୋର୍ଡରେ ଯେତିକି ଅଛନ୍ତି ସମସ୍ତଙ୍କୁ ତଦନ୍ତ ପରିଭୁକ୍ତ କରାଯାଉ ଏବଂ ଆମର ସୁପରଭିଜନରେ ଆମର ହାଇକୋର୍ଟର ମନିଟରୀ ଇନକ୍ୱାରି କରାଯାଉ।
ମେଧାବୀ ଛାତ୍ରମାନେ, ଗରିବ ଛାତ୍ର, ଯାହାଙ୍କର ବାପା ମା ମାନେ, ପ୍ୟାରେଣ୍ଟସ୍ ମାନେ କଷ୍ଟ କରି ମୂଲ ଲାଗି ଜମି ବିକ୍ରି କରି, ଧାନ ବିକ୍ରି କରି ପାଠ ପଢ଼େଇଛନ୍ତି, ସେମାନେ ମେଧାବୀ, ସେମାନେ ଘରେ ବୁଲୁଛନ୍ତି। ଯାହାଙ୍କ ପାଖେ ପଇସା ଅଛି, ଚୋରି ଡକାୟତି ପଇସା ଅଛି, ପାଠ ପଢ଼ନ୍ତିନି, ସେଇ ପିଲାଙ୍କ ମାନେ ପିଲାମାନେ ଚାକିରି ପାଇଛନ୍ତି। ଆମେ ଚାହୁଁଛୁ ଗୋଟେ ଜୁଡ଼ିସିଆଲ ହାଇକୋର୍ଟ ଜଜ୍ ଜରିଆରେ ଇନକ୍ୱାରି କରାଯାଉ। ଭିଜିଲାନ୍ସ କାହାକୁ ଧରିନି।
ଏ ସମ୍ପର୍କ ଅଧିକ ସୂଚନା ପାଇଁ ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ଯୋଡ଼ି ହେଲେଣି ଘଟଣାସ୍ଥଳରୁ। ଚିନ୍ମୟ, ଛାତ୍ର କଂଗ୍ରେସ ଯେଉଁ ଦାବି ଉଠାଇଛି ତାକୁ କେଉଁ ଦିଗକୁ ନେଇ ବିଚାର କରାଯାଇପାରେ?
ଦେଖନ୍ତୁ ରାଧେଶ୍ୟାମ, ବଡ଼ କଥା ହେଉଛି କି ଓଡ଼ିଶା ଷ୍ଟାଫ କମିଶନର ଯଦି ଅଫିସ ଆମେ ଦେଖିବା, ଆଜି କଂଗ୍ରେସ ତରଫରୁ ତାକୁ ଘେରାଉ କରାଯାଇଥିଲା ଏବଂ ତାଙ୍କର ଗୋଟିଏ ଦାବି ରହିଛି, ଯେଉଁ ଅଫିସର ଏଥିରେ ସାମିଲ ଥିଲେ ବା ଯେଉଁ ବିରଞ୍ଚି ସାହୁଙ୍କ କଥା କହିବା, ତାଙ୍କ ପାଖରୁ ବହୁତ ଯଦି ଦେଖିବା ପଇସା ଅର୍ଥ ଆଦାୟ କରାଯାଇଛି, ଭିଜିଲାନ୍ସ ଟିମ୍ ଆଦାୟ କରିଛି। ତା ସହିତ ଆମେ ଯଦି ଦେଖିବା ତାଙ୍କର ଜମିବାଡ଼ି କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ତଦନ୍ତର ଦିଗ ବର୍ତ୍ତମାନ ଚାଲିଛି। କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି, ଯେଉଁ ଛାତ୍ରମାନଙ୍କର ଆଇଡେଣ୍ଟିଟି ପ୍ରୁଫ୍ କାର୍ଡ଼ ମଧ୍ୟ ସେଠାରେ ମିଳିବା ଏବଂ ଯେଉଁ ଛାତ୍ର କଂଗ୍ରେସ ଆଜି ଯେଉଁଭଳି ଭାବରେ ପ୍ରଶ୍ନ ଉଠାଇଛି କି ଯେତେବେଳେ ଗୋଟେ କର୍ମଚାରୀ ଏତେ ଅଙ୍କ, ଏତେ ଟଙ୍କା ଯଦି କହିପାରିବା ପିଲାମାନଙ୍କ ଠାରୁ ଆଦାୟ କରିବା, ଚାକିରି ଦେବା ନାଁରେ ହେଉ ବା ଦୁର୍ନୀତିର ଯେଉଁ ଗନ୍ଧ ବା ଯଦି କହିପାରିବା ଅଫିସରେ ପଶିଛି, ତ ନିହାତି ରୂପରେ ଏଥିରେ ଆଉ କେଉଁ କେଉଁମାନେ ସାମିଲ ଅଛନ୍ତି? କାରଣ ଜଣେ ଯଦି କର୍ମଚାରୀ ଆମେ ଦେଖିବା, କର୍ମଚାରୀ କେବେ ବି ଏତେ ମୋଟା ଅଙ୍କର ଅର୍ଥ ହେରଫେର କରିପାରିବ ନାହିଁ। ଏଥିରେ ଆଉ କେଉଁ କେଉଁମାନେ ସାମିଲ ଅଛନ୍ତି ତାକୁ ତଦନ୍ତ ପରିସରଭୁକ୍ତ ଆଣିବା ପାଇଁ କଂଗ୍ରେସ ଦାବି କରୁଛି। ତା ସହିତ ଜୁଡ଼ିସିଆଲି ଇନକ୍ୱାରି ପାଇଁ ମଧ୍ୟ ଦାବି କରାଯାଇଛି। ଆଜି ଛାତ୍ର କଂଗ୍ରେସ ତରଫରୁ ଯଦି ଆମେ ଦେଖିବା, ଯେଉଁ ବିଧାୟକ କଥା କୁହନ୍ତୁ କିମ୍ବା ଅନ୍ୟ ନେତାମାନଙ୍କ ସହିତ ଯେଉଁ ଛାତ୍ର କଂଗ୍ରେସର ଯେଉଁ କର୍ମୀମାନେ ଥିଲେ ଏବଂ ତାଙ୍କ ସଭାପତି ମଧ୍ୟ ସିଧାସଳଖ ଭାବରେ ଯଦି କହିବା ଯେଉଁ କମିଶନଙ୍କ ଅଫିସ ରହିଥିଲା, ଅଫିସକୁ ଘେରାଉ କରିଥିଲେ ଏବଂ ସମସ୍ତେ ପୋଲିସକୁ ଧସେଇ ପଶି ଭିତରକୁ କିଭଳି ଭାବରେ ଅଫିସ ଭିତରକୁ ପଶିବେ ଏବଂ ପ୍ରୋଟେଷ୍ଟ କରିବେ ସେ ନେଇ ଧସେଇ ପଶିଲା ବେଳେ ପୋଲିସ ଏବଂ ଯଦି ଛାତ୍ର କଂଗ୍ରେସର କର୍ମୀଙ୍କ କଥା କହିବା, ଉଭୟଙ୍କ ମଧ୍ୟରେ କିଛି ସମୟ ପାଇଁ ଠେଲାପେଲା ହେବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ତ ନିହାତି ରୂପରେ ଛାତ୍ର କଂଗ୍ରେସ ତରଫରୁ ଯାହା ବର୍ତ୍ତମାନ କୁହାଯାଇଛି, ଯେପର୍ଯ୍ୟନ୍ତ ଏଇ ଯେଉଁ ସେମାନେ ଯାହା ଦାବି କରିଛନ୍ତି ଜୁଡ଼ିସିଆଲ ଇନକ୍ୱାରି କଥା ହଉ କିମ୍ବା ଆଉ କେଉଁ କେଉଁମାନେ ଏଇ ଅଫିସରଙ୍କ ଆରମ୍ଭ କରି ଯେଉଁ ଅଫିସରେ ସେମାନେ କାର୍ଯ୍ୟ କରୁଥିଲେ ସେଠାରେ ଆଉ କେଉଁ କେଉଁମାନେ ଏଥିରେ ସାମିଲ ଅଛନ୍ତି, ତାହାକୁ ଯେପର୍ଯ୍ୟନ୍ତ ସାମ୍ନାକୁ ଆଣିନି ଛାତ୍ର କଂଗ୍ରେସ ସେପର୍ଯ୍ୟନ୍ତ ପ୍ରୋଟେଷ୍ଟ ଜାରି ରହିବ। ସେପର୍ଯ୍ୟନ୍ତ ସେମାନେ ଦାବିକୁ ନେଇ ରାଜରାସ୍ତାକୁ ଓହ୍ଲାଇବେ।
ଅନେକ ଆନ୍ଦୋଳନ ଆମେ ଦେଖିଛେ ଚିନ୍ମୟ, ଅନେକ ଅଫିସ ଘେରାଉ ଦେଖିଛେ, କିନ୍ତୁ ଇଏ ଘେରାଉ ଯଥାର୍ଥ କୋଉଠି ନା କୋଉଠି ପ୍ରତିକ୍ରିୟା ଏଇଥିପାଇଁ ଆସୁଛି ଯେ ଇଏ ଛାତ୍ରମାନଙ୍କ ସହିତ ଜଡ଼ିତ, ଛାତ୍ରର ଭବିଷ୍ୟତ ସହିତ ଜଡ଼ିତ ଏବଂ ଛାତ୍ର କଂଗ୍ରେସ ଯେଉଁ ଦାବି ଉଠାଇଛି ତାହା କିଛି ପରିମାଣରେ ସମର୍ଥନ କରାଯାଇପାରେ, ଯେଉଁ ଛାତ୍ରମାନେ ଏସ୍ଏସ୍ସି ଭଳି ସଂସ୍ଥାରୁ, ଓଏସ୍ଏସ୍ସି ଭଳି ସଂସ୍ଥାରୁ ଚାକିରି ପାଇଁ ଆଶାୟୀ କରି ଅନେକ ଦିନ ଧରି ଅପେକ୍ଷାରତ ଅଛନ୍ତି। ତେବେ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।